ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଝିଅ ଏନଗେଜମେଣ୍ଟକୁ ନେଇ ଏବେ ବଲିଉଡରେ ପ୍ରବଳ ଚର୍ଚ୍ଚା। ଦୀର୍ଘ ଦିନ ଧରି ନୁପୁର ଶିଖରେଙ୍କୁ ଡେଟ୍ କରିବା ପରେ ଝିଅ ଆଇରାଙ୍କର ଏବେ ନିର୍ବନ୍ଧ ହୋଇଛି। ତେବେ ଏହି ଏନଗେଜମେଣ୍ଟରେ ପୂର୍ବତନ ପତ୍ନୀ ରୀନା ଦତ୍ତ ଓ କିରଣ ରାଓ ମଧ୍ୟ ଶାଢ଼ୀ ପିନ୍ଧିଥିବା ନଜର ଆସିଥିଲେ। ଅନ୍ୟପଟେ ସବୁଠୁ ଚର୍ଚ୍ଚାରେ ରହିଥିଲେ ଅମୀରଙ୍କ ବର୍ତ୍ତମାନର ପ୍ରେମିକା ଫାତିମା। ତେବେ ଏହି ଏନଗେଜମେଣ୍ଟରେ ସବୁଠୁ ମଜାଦାର କଥା ହେଉଛି ଅମୀର ଖାନଙ୍କ ଲୁକ୍କୁ ନେଇ। ନିଜ ବୟସକୁ ନ ଲୁଚାଇ ଧଳା ଦାଢ଼ି ରଖି ପାଇଜାମା ପିନ୍ଧିଥିଲେ ଅମୀର। ଆଉ ନିଜ ଭାଇଙ୍କ ସହ ଖୁବ୍ ନାଚିଥିଲେ ଅମୀର। ତେବେ ଏହି ଏନଗେଜମେଣ୍ଟରେ ପୂର୍ବତନ ପତ୍ନୀ ରୀନା ଦତ୍ତ ଓ କିରଣ ରାଓ ମଧ୍ୟ ଶାଢ଼ୀ ପିନ୍ଧିଥିବା ନଜର ଆସିଥିଲେ। ଅମୀରଙ୍କର କେବଳ କେତେକ ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ଏହି ନିର୍ବନ୍ଧ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଣଜା ଇରଫାନଙ୍କ ସହ ଭଉଣୀ ମଧ୍ୟ ଯୋଗ ଦେଇଥିଲେ। Bureau report, TV PCR.